ବଳଦିଆମାଳରେ ସୁନାତିଆରିଦୋକାନରୁଚୋରି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଅନ୍ତର୍ଗତ ବଳଦିଆମାଳ ସ୍ଥିତ ଏକ ସୁନା ତିଆରି ଦୋକାନରୁ ଚୋରି ହେବା ଘଟଣା ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି। ପ୍ରାପ୍ତ ସୂଚନାରୁ ପ୍ରକାଶ, ଜୁନାଗଡ଼ ଥାନା ଅନ୍ତର୍ଗତ ବଳଦିଆମାଳ ଗାଁର ଜାତୀୟ ରାଜପଥ 26କୁ ଲାଗି ରହିଥିବା ଅମ୍ଲାନ ମେହେରଙ୍କ ସୁନା ତିଆରି ଦୋକାନ ରହିଛି। ଗତ ରାତିରେ ଦୁର୍ବୃତ୍ତମାନେ ଦୋକାନକୁ ଆସି ତାଲା ଭାଙ୍ଗିଥିଲେ। ପ୍ରଥମେ CCTV camera, hard disk, mobile, WiFi ନେବା ସହ 3 ଗ୍ରାମ ସୁନା, 100 ଗ୍ରାମ ରୂପା ଚୋରି କରି ନେଇଥିଲେ। ସକାଳେ ଚୋରି ହୋଇଥିବା ଜାଣିବା ପରେ ଅମ୍ଲାନ ଜୁନାଗଡ଼ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଜୁନାଗଡ଼ରେ ଦିନକୁ ଦିନ ଚୋରି ରାହାଜାନୀ ବୃଦ୍ଧି ପାଉଥିବାରୁ ପୁଲିସର ପେଟ୍ରୋଲିଂ କଡ଼ାକଡ଼ି କରିବାକୁ ଜୁନାଗଡ଼ ବଣିକ ସଂଘ ପକ୍ଷରୁ ଦାବି ହୋଇଛି। ଜୁନାଗଡ଼ରୁ ସନ୍ତୋଷ କୁମାର ସିଂଦେଓଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।